ଆସନ୍ତାକାଲି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ସଂଶୋଧନ ବିଲ୍। 8 ଘଣ୍ଟା ଧରି ଚାଲିବ ଚର୍ଚ୍ଚା। ବିଲ୍କୁ ନେଇ ସମସ୍ତ ରାଜନୈତିକ ଦଳ ସେମାନଙ୍କର ମତ ରଖିବା ସହିତ ଚର୍ଚ୍ଚାରେ ଭାଗ ନେବା ଜରୁରୀ ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ। ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବେ ଏନ୍ଡିଏ ସହଯୋଗୀ ଟିଡିପି ଆଉ ଜେଡିୟୁ। ତେବେ ବିଲ୍କୁ ଜୋରଦାର ବିରୋଧ କରାଯିବ ବୋଲି ବିରୋଧୀ ସମାଜବାଦୀ ପାର୍ଟି ଏବଂ ଏଆଇଏମ୍ଆଇଏମ୍ ପକ୍ଷରୁ କୁହାଯାଇଛି।
ୱାକଫ ନିୟମରେ ଆସିବ ପରିବର୍ତ୍ତନ, ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। କାଲି ସଂସଦରେ ଆସିବ ୱାକଫ ବିଲ୍। କିଏ କରିବେ ସମର୍ଥନ, କିଏ କରିବେ ବିରୋଧ? 8 ଘଣ୍ଟା ଧରି ଚାଲିବ ଚର୍ଚ୍ଚା, ତର୍ଜମା, ବିଶ୍ଳେଷଣ। କଲେକ୍ଟର ହୋଇନପାରନ୍ତି ସର୍ବୋଚ୍ଚ ଅଧିକାରୀ। ଚନ୍ଦ୍ରବାବୁ କହିଲେ ବିଲ୍କୁ ରହିବ ସମ୍ପୂର୍ଣ୍ଣ ସମର୍ଥନ। ଅଖିଳେଶ କହିଲେ ଜୋରଦାର ହେବ ବିରୋଧ। ବୁଧବାର ସଂସଦରେ ଉପସ୍ଥାପିତ ହେବ ୱାକଫ ସଂଶୋଧନ ବିଲ୍। ଆସନ୍ତାକାଲି ମଧ୍ୟାହ୍ନ 12 ପରେ ବିଲ୍ ଲୋକସଭାରେ ଉପସ୍ଥାପିତ ହେବ। 8 ଘଣ୍ଟା ଧରି ଚାଲିବ ଚର୍ଚ୍ଚା। ଏପ୍ରିଲ 2ରେ ବିଜେପିର ସମସ୍ତ ସାଂସଦ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ତେବେ ବିଲ୍ ଉପରେ ଚର୍ଚ୍ଚା କରିବାକୁ 8 ଘଣ୍ଟା ନୁହେଁ, 12 ଘଣ୍ଟା ସମୟ ବାହାର କରିବାକୁ ବିରୋଧୀ ଦାବି କରିଥିବା ବେଳେ ଶାସକ ମଧ୍ୟ ଏଥିରେ ରାଜି ଥିବା କହିଛନ୍ତି। ବିଲ୍କୁ ନେଇ ଚର୍ଚ୍ଚା ହେବା ଜରୁରୀ ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ। ଏହାସହ ଦେଶର ସମସ୍ତ ରାଜନୈତିକ ଦଳ ଏହା ଉପରେ ନିଜର ମତ ରଖିବା ଜରୁରୀ। ତେଣୁ ବିରୋଧୀମାନେ ଗୃହରେ ଉପସ୍ଥିତ ରହିବେ କି ନାହିଁ, ଏହା ସେମାନଙ୍କ ଦଳୀୟ ବ୍ୟାପାର ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ। ବିଲ୍ ପାସ୍ ପାଇଁ ଲୋକସଭାରେ ମୋଟ 545 ସାଂସଦଙ୍କ ମଧ୍ୟରୁ 272 ସାଂସଦଙ୍କର ସମର୍ଥନ ଜରୁରୀ। ଏମିତି ବି ଏନ୍ଡିଏର ମୋଟ 294 ସାଂସଦ ରହିଥିବା ବେଳେ ସହଯୋଗୀ ଟିଡିପି ଓ ଜେଡିୟୁର 28 ସାଂସଦଙ୍କ ଉପରେ ରହିଛି ନଜର।
ज्यादातर अपोजिशन पार्टी के लोग 12 घंटे का मांग किया, तब बीच में 8 घंटे का चर्चा का समय तय किया गया और ये भी स्पीकर साहब ने कहा घंटे चर्चा का समय दिया है जिसको बढ़ाया जा सकता है, लेकिन हाउस का सेंस लेकर के।
ବିଲ୍କୁ ସମର୍ଥନ କରିବାକୁ ଏନ୍ଡିଏ ସହଯୋଗୀ ଟିଡିପି ଓ ଜେଡିୟୁ ମଧ୍ୟ ନିଜ ନିଜର ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି। ତେବେ ଉଭୟ ଦଳ କିଛି ସର୍ତ୍ତ ରଖିଛନ୍ତି। ଏଗୁଡ଼ିକ ମଧ୍ୟରେ ନିୟମ ପିଛିଲା ତାରିଖରୁ ଲାଗୁ ହେବ ନାହିଁ, ପୁରୁଣା ମସଜିଦ୍, ଇଦଗାହ ଏବଂ ଅନ୍ୟ ମୁସଲମାନ ଧାର୍ମିକ ସ୍ଥଳରେ କୌଣସି ହସ୍ତକ୍ଷେପ କରାଯିବ ନାହିଁ, ୱାକଫ ବୋର୍ଡର ଜମି ହେଉଛି ରାଜ୍ୟର ବିଷୟ, ତେଣୁ ଏହା ପୂର୍ବରୁ ରାଜ୍ୟଗୁଡ଼ିକର ନିଷ୍ପତ୍ତି ଶୁଣିବା ଜରୁରୀ ବୋଲି ପ୍ରସ୍ତାବ ଦେଇଛନ୍ତି ଉଭୟ ଦଳ। ତେବେ ବିଲ୍ରେ ସଂଶୋଧନ ଜରୁରୀ ଓ ବିରୋଧ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଲ୍ ସପକ୍ଷରେ ଯୁକ୍ତି ରଖିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେହିପରି ବିଲ୍କୁ ୱାକଫ ବର୍ବାଦ ବିଲ୍ ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ ନେତା ଆସାଦୁଦ୍ଦିନ ଓୱେସୀ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବିଲ୍କୁ ଏକ ନିର୍ଦ୍ଦିଷ୍ଟ ଧର୍ମ ବିରୋଧର ବୋଲି କହି ବିରୋଧ କରିଛନ୍ତି।
ये एक प्रोजेक्ट है जिससे मुसलमानों को उनके रिलीजन से दूर करना, रिलीजियस प्रॉपर्टीज को छीन लेना।
ये जो मिसलीड कर रहे हैं, तो ये किसी का प्रॉपर्टी हम वापस लेने का बात नहीं किया है, इधर माइनॉरिटी और मेजॉरिटी का।
ମୋଦି ସରକାର ୱାକଫ ସଂଶୋଧନରେ 5ଟି ନିୟମ ବଦଳାଇବାକୁ ଚାହୁଁଛନ୍ତି। ଏଗୁଡ଼ିକ ମଧ୍ୟରେ ୱାକଫ ବୋର୍ଡରେ ଅଣ ମୁସଲିମ ସଦସ୍ୟ ରହିପାରିବେ, ମହିଳା ଏବଂ ଅନ୍ୟ ମୁସଲମାନ ସମୁଦାୟଙ୍କ ସହଯୋଗ ରହିବ, ବୋର୍ଡ ଉପରେ ସରକାରଙ୍କର ନିୟନ୍ତ୍ରଣ ରହିବ, ସମ୍ପତ୍ତି ଜିଲ୍ଲାପାଳଙ୍କ ଅଫିସରେ ପଞ୍ଜୀକୃତ ହୋଇପାରିବ, ନ୍ୟାୟ ପାଇବାକୁ ଅଦାଲତରେ ଆଶ୍ରୟ ନେଇପାରିବେ ଅଭିଯୋଗକାରୀ। Bureau report, News 7।